ଆଗରୁ କାହିଁକି ଚାଲିପାରୁନଥିଲେ ନବୀନ, ଏବେ କେମିତି ହୋଇଗଲେ ଫିଟ୍? ନବୀନଙ୍କ ନାଟକ ପଛର ନିର୍ଦ୍ଦେଶକ କିଏ? କିଏ ବୁଡ଼ାଇ ଦେଲା ବିଜେଡି ଡଙ୍ଗା? ବିଜେଡି ନବୀନ ପଟ୍ଟନାୟକ ଏହା କେବଳ ଏକ ନାଁ ନୁହେଁ କି ଦଳ ନୁହେଁ, ଏହା ଏକ ବ୍ରାଣ୍ଡ ଥିଲା। ଓଡ଼ିଶାର ଘରେ ଘରେ ପରିଚିତ ଥିଲା ମଧ୍ୟ। ଦଳର ଏବଂ ଦଳର ମୁଖିଆ ଲୋକଙ୍କ ମନରେ ରହିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ସମୟରେ ନବୀନ ଚାଲି ପାରୁନଥିଲେ କି କଥା କହିପାରୁନଥିଲେ, ଏମିତିକି ନିଜ ଗ୍ଲାସ୍ ଉଠାଇ ପାଣି ମଧ୍ୟ ପିଇ ପାରୁନଥିଲେ। ଯେତେବେଳେ ନିର୍ବାଚନ ସରିଗଲା, ସେତେବେଳେ ନବୀନ ପୁରା ଫିଟ୍ ରହୁଛନ୍ତି। ଚାଲିବା ତ କଷ୍ଟ ହେଉଥିଲା, ଭାଷଣ ମଧ୍ୟ ଗୋଟେ ମିନିଟ୍ ମଧ୍ୟରେ ଶେଷ ହୋଇଯାଉଥିଲା। ନିର୍ବାଚନ ହାରିବା ପରେ ଦେଖନ୍ତୁ, ଏ ହେଉଛି ତାଙ୍କ ପରିବର୍ତ୍ତନ। ନବୀନ ବାବୁ ପୁରା ଫିଟ୍ ଜଣାପଡୁଛନ୍ତି। ଲୋକଙ୍କ ସହ କଥା ହେଉଛନ୍ତି, ଭିଡ଼କୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ତେବେ ଏଭଳି ପରିବର୍ତ୍ତନ କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ନା ପାଣ୍ଡିଆନ ସର୍ବାସର୍ବା ହୋଇ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଏକାକୀ ହେଲିକପ୍ଟରରେ ପୁରା ଓଡ଼ିଶା ବୁଲୁଥିଲେ। ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଭା ମଧ୍ୟ କରୁଥିଲେ। ଅର୍ଥାତ୍ ବିଜେଡିର ପୁରା ପାୱାର କଣ୍ଟ୍ରୋଲ ନିଜ ହାତରେ ରଖିଥିଲେ। ସେଥିପାଇଁ ହୁଏତ ସେ ନବୀନଙ୍କୁ ସେ ଅନଫିଟ୍ ଦେଖାଇବାକୁ ଚାହୁଁଥିଲେ ଆଉ ସେ ସଫଳ ମଧ୍ୟ ହେଉଥିଲେ। ନିର୍ବାଚନ ସରିବା ପରେ ଏବେ ନବୀନ ପୁରା ଫିଟ୍ ହୋଇଯାଇଛନ୍ତି। ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ନବୀନଙ୍କ ଦେହ ଭଲ ଥିଲା, କିନ୍ତୁ ଗଣମାଧ୍ୟମରେ ପ୍ରଚାର ହୋଇଥିଲା ଯେ ନବୀନ ଫିଟ୍ ନାହାନ୍ତି, ସେଥିପାଇଁ ତାଙ୍କ ବଦଳ ପାଣ୍ଡିଆନକୁ ପଠାଉଛନ୍ତି ଲୋକମାନଙ୍କ ପାଖକୁ। ହେଲେ ଫଳ ପୁରା ଓଲଟା ହେଲା। ଶେଷରେ ବିଜେଡି ହାରିଯାଇଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।